ବଲିଉଡର କିଙ୍ଗ ଖାନ୍ ତଥା କିଙ୍ଗ ଅଫ୍ ରୋମାନ୍ସ ଶାହାରୁଖ ଖାନ। ସେ କେବଳ ଜଣେ ଭଲ ଅଭିନେତା ନୁହନ୍ତି, ତାଙ୍କର ଅନ୍ୟ କିଛି ଗୁଣ ବି ରହିଛି, ଯେଉଁଥିପାଇଁ ସେ ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ପରିଚିତ। ସବୁ କଳାକାର ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି। ସେହିଭଳି ଶାହାରୁଖ ଖାନ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ନିଜର ଦମଦାର ଆକ୍ଟିଂ ସହ ରୋମାନ୍ସ ପାଇଁ ଏହି ଆକ୍ଟର ବେଶ୍ ପ୍ରସିଦ୍ଧ। ରୋମାଣ୍ଟିକ୍ ସିନ୍ରେ ଶାହରୁଖଙ୍କ ଆକ୍ଟିଂ ଦେଖିଲେ ଯେ କେହି ବି ତାଙ୍କ ପ୍ରେମରେ ପଡ଼ିଯିବ। ଜୀବନ୍ତ ଅଭିନୟ ପାଇଁ କେବଳ ଭାରତ ନୁହେଁ, ଦେଶ ବାହାରେ ମଧ୍ୟ ଶାହରୁଖଙ୍କର ହଜାର ହଜାର ଫ୍ୟାନ୍ସ ରହିଛନ୍ତି। ଏହି ଫ୍ୟାନ୍ସମାନଙ୍କ ଭିତରୁ ଅନେକ ଫ୍ୟାନ୍ସ ପ୍ରତିଦିନ କିଙ୍ଗ ଖାନଙ୍କ ଘର ଆଗରେ ଭିଡ଼ ଲଗାଇଥାନ୍ତି ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। ତେବେ ଏହି ପରିପ୍ରେକ୍ଷୀରେ ଭାରତରେ ନୂଆ ନିଯୁକ୍ତ ପାଇଥିବା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି କିଙ୍ଗ ଖାନଙ୍କୁ ଦେଖାକରି ନିଜ ଖୁସିକୁ ଅଟକାଇ ପାରିନାହାନ୍ତି। ଏରିକ୍ ଗାର୍ସେଟି ଅଭିନେତା ଶାହରୁଖ ଖାନଙ୍କୁ ଭେଟିବା ସମୟରେ ଖୁବ୍ ବିସ୍ମିତ ହୋଇଯାଇଥିଲେ। ଗତ ମଙ୍ଗଳବାର ଦିନ ମୁମ୍ବାଇ ସ୍ଥିତ ଶାହରୁଖଙ୍କ ବାସଭବନ ମନ୍ନତରେ ସେ ତାଙ୍କୁ ଭେଟିଥିଲେ। ଏହି ସାକ୍ଷାତକାର ସମୟରେ ଉଭୟଙ୍କ ଭିତରେ ସମଗ୍ର ବିଶ୍ୱରେ ବଲିଉଡ ଓ ତାର ବ୍ୟାପକ ସାଂସ୍କୃତିକ ପ୍ରଭାବ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଶାହରୁଖ ଖାନଙ୍କ ସହିତ ଆଲୋଚନା କରିବା ପରେ ଏରିକ୍ କିଛି ସମୟ ଭିତରେ ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ଶାହରୁଖ ଖାନଙ୍କ ସହିତ ସାକ୍ଷାତ ସମୟରେ ଉଠାଯାଇଥିବା କିଛି ଫଟୋ ମଧ୍ୟ ସେ ସେୟାର କରିଥିଲେ। ଗୋଟିଏ ଫଟୋରେ ଶାହରୁଖ ଖାନଙ୍କ ସହିତ ଫଟୋ ଉଠାଇବା ପାଇଁ ପୋଜ୍ ଦେଉଥିବା ଦେଖିବାକୁ ମିଳୁଥିବା ବେଳେ ଆଉ ଏକ ଫଟୋରେ ଏରିକ୍ ହଳଦିଆ ରଙ୍ଗର ଫୁଟବଲଟି ହାତରେ ଧରିଥିବା ବେଳେ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀ ଓ ଶାହରୁଖ ଖାନଙ୍କର ପତ୍ନୀ ଗୌରୀ ଖାନ ସେଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ମୁହଁରେ ହସ ଥିବା ଫଟୋରୁ ଦେଖିବାକୁ ମିଳୁଛି। ତେବେ ଏହି ଟ୍ୱିଟ୍ରେ ଏରିକ୍ ଗାର୍ସେଟି ଲେଖିଛନ୍ତି, ତାଙ୍କର କ'ଣ ବଲିଉଡରେ ଡେବ୍ୟୁ କରିବାର ସମୟ ଆସିଯାଇଛି କି? ବାସଭବନ ମନ୍ନତରେ ସୁପରଷ୍ଟାର ଶାହରୁଖ ଖାନଙ୍କ ସହିତ ବହୁତ ସୁନ୍ଦର ଆଲୋଚନା ହୋଇଛି। ମୁମ୍ବାଇର ଚଳଚ୍ଚିତ୍ର ଶିଳ୍ପ ବିଷୟରେ ଅଧିକା ଜାଣିବା ସହିତ ସମଗ୍ର ବିଶ୍ୱରେ ହଲିଉଡ ଓ ବଲିଉଡର ବ୍ୟାପକ ପ୍ରଭାବ ବିଷୟରେ ଆଲୋଚନା କରିଥିଲେ। ତେବେ ଗୁଜରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମ ପରିଦର୍ଶନ କରିବାର ଦିନକ ପରେ ଗାର୍ସେଟି ମୁମ୍ବାଇ ଗସ୍ତରେ ବାହାରିଥିଲେ। ଅହମ୍ମଦାବାଦର ସ୍ଥାନୀୟ ବାସିନ୍ଦା ଗାର୍ସେଟିଙ୍କର ଭବ୍ୟ ସ୍ୱାଗତ କରିଥିଲେ। ସବୁଠୁ ବଡ଼ କଥା ହେଲା, ଏରିକ୍ ଗାର୍ସେଟି ମଧ୍ୟ ସେଠାରେ ଉପସ୍ଥିତ ଥିବା ସାଧାରଣ ଜନତାଙ୍କୁ ନମସ୍ତେ କହି ଅଭିନନ୍ଦନ ଜଣାଇଥିଲେ, ଯାହା ସମସ୍ତଙ୍କର ମନ ଜିଣିଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.